ଦେଖନ୍ତୁ, ମୁଁ ଜଣେ ସାମାନ୍ୟ ସ୍ୱୟଂସେବକ। ମୁଁ ସଂଘର ସବୁଠୁ ଯଦି କନିଷ୍ଠତମ କାର୍ଯ୍ୟକର୍ତ୍ତା କହିବେ, ସେଟା ବି ମୁଁ ମାନିନେବି। ଖାଲି ଆମର ଯୋଉ ମଟୋଟା ଅଛି, ରାଷ୍ଟ୍ର ନିର୍ମାଣ, ଚରିତ୍ର ନିର୍ମାଣ, ବ୍ୟକ୍ତିତ୍ୱ ନିର୍ମାଣ, ତା ଉପରେ କାମ କରିବୁ ଏବଂ ତାରି ଉପରେ ପ୍ରତ୍ୟେକ ସ୍ୱୟଂସେବକ ନା କେବଳ ସେଇ ଜିନିଷଟା ଉପରେ ଫୋକସ୍ କରେ, ଚରିତ୍ର ନିର୍ମାଣ, ରାଷ୍ଟ୍ର ନିର୍ମାଣ ଆଉ ବ୍ୟକ୍ତିତ୍ୱ ନିର୍ମାଣରେ। କୌଣସି ଜାତି ଭେଦ ଧର୍ମକୁ ଉପରେ ଯାଇକି ଆମେ କେବଳ ଗୋଟିଏ ଜିନିଷରେ ଫୋକସ୍ ରହୁ ଯେ ଚରିତ୍ରର ଗୋଟେ ଯୋଉ ବ୍ୟକ୍ତି ଆମ ପାଖକୁ ଆସୁଛି ବା ଯୋଉ ସଂଘରେ ଯୋଗ ଦଉଛି, ତାର ଚରିତ୍ରର ନିର୍ମାଣ ହଉ। ଯୋଉଟା ମୁଁ ବି ନିଜେ କହିବି, ମୋର କିଛି ଦିନ ବିଫୋରର ଯୋଉ ଚେଞ୍ଜେସଟା ବି ଆସିଛି, ମୁଁ ସଂଘର କାର୍ଯ୍ୟକର୍ତ୍ତା ମାନଙ୍କ ସହିତ ମିଶିଲା ପରେ ଆସିଛି। ମେ ବି ଲୋକ ଧୀରେ ଧୀରେ ଅବଜର୍ଭ କରିବେ, ଯାହା ବି ହବ। ଆହ୍ୱାନ କରିବି ସମସ୍ତ ଓଡ଼ିଶାର କୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ। ସଂଘରେ ସବୁଠୁ ବଡ଼ କଥା, ଏଠି ଜାତି ପଚରା ଯାଏନି, ତମେ କ'ଣ, ତମର ବ୍ୟାକଗ୍ରାଉଣ୍ଡ କ'ଣ ପଚରା ଯାଏନି। ଯୋଉଠି ସମସ୍ତେ ମିଶିଛନ୍ତି, ଆପଣ ଯାଇକି ଠିଆ ହେଇଯିବେ ଏଣ୍ଡ ଯେତେବେଳେ ଆପଣ ପାଞ୍ଚ ଜଣ ଠିଆ ହେଇଯିବେ ନା, ସେଇଟା ହିଁ ସଂଘ। ତ ଆମର ଯୋଉ ବିଚାରଧାରାଟା କେବଳ ଗୋଟେ ବ୍ୟକ୍ତିତ୍ୱ ଚରିତ୍ରର ନିର୍ମାଣ। ନିଜର ବ୍ୟକ୍ତିତ୍ୱ ଚରିତ୍ର ନିର୍ମାଣ କଲେ ସେଇମାନେ ହିଁ ରାଷ୍ଟ୍ର ନିର୍ମାଣରେ ସହଯୋଗ ପ୍ରଦାନ କରନ୍ତି, ରାଷ୍ଟ୍ରର ହିତ ବିଷୟରେ ଚିନ୍ତା କରନ୍ତି। ମୁଁ ମୋ ପୁଅକୁ ବି ନେଇକି ଆସିଛି ଇଏରେ। ଦେଖନ୍ତୁ, ଯେତେବେଳେ ମୁଁ ସେ ଲୋକମାନଙ୍କୁ କହିବିନି ଯେ।